ଠାକୁରଙ୍କ ପ୍ରସାଦ ଖାଇ କେମିତି ଲାଗୁଛି ଆଜି?
ବହୁତ ଖୁସି।
ବହୁତ ଖୁସି ନା? ଆଜି ରଥଯାତ୍ରାରେ ଆଉ ଯାହା ହଉ ଠାକୁରଙ୍କ ପ୍ରସାଦ ମିଳିଗଲା। କେତେ 5:30 ବେଳକୁ ଷ୍ଟାର୍ଟ ହେଇଯିବ ନା?
ଷ୍ଟାର୍ଟ ହେଇଯିବ, ପୁଣି ଆସିବା।
ପୁଣି ଆସିବା।
ଖାଇଦେଲେ ପୁରା ମାନେ ଶାନ୍ତି।
ଶାନ୍ତି।
ଠାକୁର କହିଲେ ଯାଅ ଟିକେ ରେଷ୍ଟ କରିକି ଆସ। ପୁଣି ଯିବା, ରେଷ୍ଟ କରିକି ଆସିବା।
ଜୟ ଜଗନ୍ନାଥ। So hey guys, good morning, welcome back to my new vlog. ବହୁତ ଦିନ ହେଲା ବ୍ଲଗ୍ ଛାଡ଼ି ନଥିଲି, କାମ ପ୍ରେସର୍ ଟିକେ ଥିଲା। ଆଉ ମୁଁ ବର୍ତ୍ତମାନ ଏବେ ଅଛି କେଉଁଠି ଦେଖନ୍ତୁ, ମୋ ପଛପଟରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ ସବୁ। ଆଉ ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ମୁଁ ଗୋଟେ ଅଛି ଏବେ ଆସିଥିଲି ଫିଲ୍ଡ, ଆଉ ଏଇଠୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ବର୍ତ୍ତମାନ ମୁଁ ଅଛି ଏବେ ଏଇ ଜାଗାରେ ଅଛି। ଏ ଜାଗା ଦେଖନ୍ତୁ କେତେ ପ୍ରିନ୍ସିପୁଲ ଜାଗା, ବଢ଼ିଆ ଲାଗୁଛି ପୁରା। ଯେହେତୁ ଉପରେ କୃଷ୍ଣଚୂଡ଼ା ଗଛ। ଆଉ ମୁଁ ଏଠି ଛିଡ଼ା ହେଲି, ମୁଁ ଭାବିଲି ଏଇଠୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ପବିତ୍ର ରଥଯାତ୍ରା, ମହାପ୍ରଭୁଙ୍କର ରଥଯାତ୍ରା। ଆଉ ପବିତ୍ର ରଥଯାତ୍ରାରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଆଉ ଆପଣମାନଙ୍କ ଏରିଆରେ କେମିତି କ'ଣ ସବୁ ରଥଯାତ୍ରା ପାଳନ କରାଯାଉଛି, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଆମର ତ କେଉଁଠି ଯିବାର ନାହିଁ ବର୍ତ୍ତମାନ, ଆମେ ଏବେ ଡ୍ୟୁଟିରେ ଅଛୁ। ଡ୍ୟୁଟି ଛାଡ଼ିକି ଆଉ ଯାଇ ହେଉନି, ସେଥିପାଇଁ କେଉଁଠି ରଥଯାତ୍ରା ବି ଦେଖି ହେଉନି। ଯଦି ବି ହୁଏ, ଆଜି ମୁଁ ଚାନ୍ଦବାଲିରେ କେମିତି ରଥଯାତ୍ରା ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ବର୍ତ୍ତମାନ ଏବେ ଫିଲ୍ଡରେ ଫିଲ୍ଡ କାମ ସବୁ ସାରିଦିଏ। ସାରିଦେଲା ପରେ ବର୍ତ୍ତମାନ ମୁଁ ଯିବି, ଗଲେ ଆପଣମାନଙ୍କୁ ଦେଖେଇବି। ଆଉ ବର୍ତ୍ତମାନ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଚାଲନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ଏବେ ମୁଁ ଫିଲ୍ଡରୁ ପଳେଇ ଆସିଲିଣି। ଆଉ ଦେଖନ୍ତୁ, ଏଇଟା ଆମ ରୁମ୍। ଆଉ ରୁମ୍ରେ ମୁଁ ବ୍ୟାଗ୍ ପଟା ରଖିଦେଇ ଏବେ ଯିବା ମନ୍ଦିର ପାଖକୁ। ମନ୍ଦିରରେ ପ୍ରସାଦ ଖାଇବା। ଖାଇସାରିଲା ପରେ ଦେଖିବା ରଥ ଟଣା ହେଲା କି ନ ହେଲା। ତାପରେ ଆଗକୁ ଆଗକୁ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, କଣ୍ଟିନ୍ୟୁ ରହିକି ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ କେମିତି କ'ଣ ଚାନ୍ଦବାଲିରେ ହୁଏ ରଥଯାତ୍ରା। ଚାଲନ୍ତୁ ଏବେ ଯିବା। ଇଆଡ଼େ ଆସ। ତମ ଠାକୁରଙ୍କ ପ୍ରସାଦ ଖାଇ କେମିତି ଲାଗୁଛି ଆଜି?
ବହୁତ ଖୁସି।
ବହୁତ ଖୁସି ନା? ଆଜି ରଥଯାତ୍ରାରେ ଆଉ ଯାହା ହଉ ଠାକୁରଙ୍କ ପ୍ରସାଦ ମିଳିଗଲା କେତେ କୁଆଡ଼ୁ। ଏବେ ରଥ ଟଣା ହେବ ନା ଆଉ ଟିକେ ଗଲେ ଟଣା ହେବ? ଆଗେ ଖାଇଦେବା, ଠାକୁରଙ୍କ ପ୍ରସାଦଟା ମିଳିଲା, ତାପରେ ଯାହା ହେବ ଦେଖିବା। ଆଉ
ଖାଇବା ଲେଟ୍ କରେ, ଠାକୁରଙ୍କ ପ୍ରସାଦ ନା, ସାଙ୍ଗେ ସାଙ୍ଗେ ଖାଇଦେବାର ଅଛି।
ହଁ, ଖାଇଦେବା। ଖାଇଚାଲ, ଖାଇଚାଲ।
ଏଠି ପ୍ରତିବର୍ଷ।
ଏଠି ପ୍ରତିବର୍ଷ ଠାକୁର।
ପ୍ରତିବର୍ଷ ଆସିବୁ, ଆଗେ ଖାଇବୁ, ତାପରେ ରଥ ଟାଣିବୁ।
ବର୍ତ୍ତମାନ ଏବେ ଆମର ଖାଇବା ପିଇବା ସବୁ ସରିଲା। ଆମେ ଏବେ ବାହାରିବୁ। ରଥ ଟଣା ସରିଲେ, ରଥ ଟଣା ହେଲେ ତାପରେ ଆସିବା। ଆଉ ଚାଲନ୍ତୁ ଏବେ ଯିବା। ଫାଇନାଲି ଦେଖିପାରୁଥିବେ ସାଙ୍ଗମାନେ, ଏ ରଥ ସବୁ ରେଡ଼ି ହେଇଗଲାଣି, ସଜାସଜି ବି ଷ୍ଟାର୍ଟ ହେଇଗଲାଣି। ଆଉ 5:30 ଖଣ୍ଡେ ବେଳକୁ ରଥ ଚାଲିବା ଷ୍ଟାର୍ଟ ହେଇଯିବ। ଆଉ କେତେବେଳେ? 5:30 ବେଳକୁ ଷ୍ଟାର୍ଟ ହେଇଯିବ ନା?
ଷ୍ଟାର୍ଟ ହେଇଯିବ, ପୁଣି ଆସିବା।
ପୁଣି ଆସିବା।
ଖାଇଦେଲେ ପୁରା ମାନେ ଶାନ୍ତି।
ଶାନ୍ତି।
ଠାକୁର କହିଲେ ଯାଅ ଟିକେ ରେଷ୍ଟ କରିକି ଆସ। ପୁଣି ଯିବା, ରେଷ୍ଟ କରିକି ଆସିବା।
ଦେଖନ୍ତୁ, ରଥ ପୁରା କେତେ ସୁନ୍ଦର ବଜାର ସବୁ ସଜା ହେଇଛି।
ଆଉ ଏଇଠି ପାଖ ନେଇଯା।
ହଁ।
ଖତରା।
ରଥ ଦଉଡ଼ି ଦେଖନ୍ତୁ, ରେଡ଼ି ହେଇଗଲାଣି ସବୁ।
ରଥ ଦୌଡ଼ି ବସିଛନ୍ତି।
ଦେଖନ୍ତୁ।
ଚାଳକ।
ପୂଜା, ହଁ, ଚାଳକ।
ରେଡ଼ି ହେଇଗଲାଣି ଏବେ। ଚାଲନ୍ତୁ ଏବେ ଯିବା, ପୁଣି 5:30 ବେଳକୁ ଦେଖାହେବ ଆଉ।
A few moments later.
ବର୍ତ୍ତମାନ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି, ଏବେ ସନ୍ଧ୍ୟା 7:30 ହେଇଗଲାଣି। ଆଉ ସେତେବେଳେ ରଥ ଟଣା ବି ବହୁତ ଲେଟ୍ ହେଇଗଲା ଆଉ ମୁଁ ବି ଫିଲ୍ଡରେ ଆସିବା ବି ଲେଟ୍ ହେଇଗଲା। ଚାଲନ୍ତୁ ଏବେ ଫାଇନାଲି ବର୍ତ୍ତମାନ ଏବେ ବାହାରିବା। ବ୍ୟାଗ୍ଟା ମୁଁ ଥୋଇ ଦେଉଛି। ବ୍ୟାଗ୍ ଥୋଇ ଦେଇକି ଏବେ ରଥ ଟଣା କତିକି ଯିବି। ରଥ ଟଣା କେମିତି କ'ଣ ହୁଏ ଏଠି ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖେଇବି। ବ୍ଲଗ୍ରେ କଣ୍ଟିନ୍ୟୁ ରହି ଦେଖନ୍ତୁ। ଚାଲନ୍ତୁ ଏବେ ବାହାରିବା। ଚାଲ, ବ୍ୟାଗ୍ଟା ଥୋଇଦେବା, ତାପରେ ବାହାରିବା ଆଉ। ଚାଲ, ମାନେ ଏଇଠି ଆମ ରୁମ୍ ତଳେ ମାଉସୀ ମା ମନ୍ଦିର ଆଉ ଏଠିକି ରଥ ଟଣା ହେଇ ହେଇକି ଆସିବେ। ଦେଖାଉଛି କେଉଁଠି ମାଉସୀ ମାଙ୍କ ମନ୍ଦିର ଦେଖାଉଛି। ଦେଖନ୍ତୁ, ଏଇଠି ଯେଉଁ ଟେଣ୍ଟ ବନ୍ଧା ହେଇଛି, ଏଇଠି ରଥ ଏଇଠିକି ଆସିବ, ଏଇଠି ହିଁ ମାଉସୀ ମା ରହିବେ। ଆଉ ଏଇଠି ଯିବା, ଏଇଠି ଆଉ ଏଇଠି ଯିବା, ଦେଖାଉଛି ଏଇଠି କେମିତି ଟଣା ହେଇ ହେଇକା ଆସୁଛନ୍ତି। ଚାଲନ୍ତୁ ଯିବା। ଜୟ ଜଗନ୍ନାଥ। ବର୍ତ୍ତମାନ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ରାତି ପ୍ରାୟ 10ଟା ହେଇଗଲାଣି। ଆଉ ମୁଁ ସେତେବେଳେ ରଥଯାତ୍ରା ତ ଆପଣଙ୍କୁ ଦେଖେଇଲି, କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, do like and share and subscribe. ଆଉ ଦେଖିଲେ ତ ଚାନ୍ଦବାଲିରେ କେମିତି ରଥଯାତ୍ରା ପାଳନ କରାଗଲା। ଆଉ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ।